ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ନେପାଳରେ ଜେନ୍ଜି ପ୍ରତିବାଦ ପରେ ତୀବ୍ର ହୋଇଛି ରାଜନୈତିକ ଅସ୍ଥିରତା। ଦେଖାଦେଇଛି ବାଂଲାଦେଶ ଭଳି ସ୍ଥିତି। ଜେନ୍ଜି ପ୍ରଦର୍ଶନକାରୀଙ୍କ ବିକ୍ଷୋଭରେ ଇସ୍ତଫା ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଗୃହମନ୍ତ୍ରୀଙ୍କ ପରେ କୃଷି ଏବଂ ପଶୁପାଳନ ବିକାଶ ମନ୍ତ୍ରୀ ରାମନାଥ ଅଧିକାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ପୋଡେଲ ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ମନୋଭାବ ଗଣତାନ୍ତ୍ରିକ ମୂଲ୍ୟବୋଧ ବଦଳରେ ଏକ ସ୍ୱେଚ୍ଛାଚାରୀ ଦିଗରେ ଗତି କରୁଛି। ଏଥିରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ସରକାର ଭାଙ୍ଗିପାରେ। ନିଜ ଇସ୍ତଫା ପତ୍ରରେ ନେପାଳୀ କଂଗ୍ରେସ ସାଂସଦ ଲେଖିଛନ୍ତି ଯେ ସରକାର ନାଗରିକଙ୍କ ଗଣତାନ୍ତ୍ରିକ ଅଧିକାରକୁ ସ୍ୱୀକୃତି ଦେବା ପରିବର୍ତ୍ତେ ଦମନ, ହିଂସା ଏବଂ ବଳ ପ୍ରୟୋଗର ପଥ ଆପଣାଇଛି ଏବଂ ସେଥିପାଇଁ ସେ ଇସ୍ତଫା ଦେଉଛନ୍ତି। ନେପାଳ ସରକାରଙ୍କ ମନ୍ତ୍ରୀ କହିଛନ୍ତି ଯେ ଏହି ପଦ୍ଧତି ଦେଶକୁ ଗଣତନ୍ତ୍ର ବଦଳରେ ଏକଛତ୍ରବାଦ ଆଡ଼କୁ ନେଇଯାଉଛି। ସେ ଏହା ମଧ୍ୟ କହିଛନ୍ତି ଯେ କ୍ଷମତାରେ ରହି ସରକାର କାହିଁକି ସେହି ପିଢ଼ି ବିରୁଦ୍ଧରେ ହିଂସାର ପଥ ବାଛିଲେ, ଯେଉଁ ପିଢ଼ି ସହିତ ରାଷ୍ଟ୍ର ନିର୍ମାଣ ହେବା ଉଚିତ, ସେ ପ୍ରଶ୍ନର ଉତ୍ତର ସେ ଦେଇପାରିବେ ନାହିଁ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ସଂସଦ କବ୍ଜା କଲେ ବିଦ୍ରୋହୀ, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋଙ୍କ ଧମକ। କହିଲେ, ଆମେରିକା ସହ ବାଣିଜ୍ୟ ନେଇ ତୁରନ୍ତ କୌଣସି ନିଷ୍କର୍ଷରେ ନ ପହଞ୍ଚିଲେ ଦିଲ୍ଲୀ ପାଇଁ ଭଲ ହେବନି। ଟ୍ରମ୍ପଙ୍କୁ ସୁପ୍ରିମ ଝଟକା, ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେବାକୁ ପଡ଼ିବ 83 ମିଲିୟନ ଡଲାରର କ୍ଷତିପୂରଣ। 7 ବର୍ଷ ପୂର୍ବରୁ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଥିଲେ ଟ୍ରମ୍ପ। ଜେନ୍ଜି ପ୍ରଦର୍ଶନକାରୀଙ୍କ ଆଗରେ ନଇଁଲେ ସରକାର। ପାଞ୍ଚ ମନ୍ତ୍ରୀଙ୍କ ଇସ୍ତଫା ପରେ ନେପାଳ ପ୍ରଧାନମନ୍ତ୍ରୀ ଦେଲେ ଇସ୍ତଫା। ସଂସଦ, ରାଷ୍ଟ୍ରପତି ଭବନ କବ୍ଜା କଲେ ବିଦ୍ରୋହୀ। ଏସିଆ କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠୁ ଦୁଲୁକିବ ଦୁବାଇ, କମ୍ପିବ ଆବୁଧାବି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ, ହଂକଂ। ଏସିଆର ସର୍ବବୃହତ ଇମେଜିଂ ଟେଲିସ୍କୋପ୍ ଏମ୍ଏସିଇ ଉଦ୍ଘାଟିତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ସହଜ ହେବ ମହାକାଶରେ ଘଟୁଥିବା ଘଟଣାର ପରୀକ୍ଷଣ। ଜେନ୍ଜି ପ୍ରଦର୍ଶନକାରୀଙ୍କ ବିକ୍ଷୋଭରେ ନେପାଳ ଥରହର। ହିଂସାକୁ ନେଇ ଆଡଭାଇଜରୀ ଜାରି କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନିଜ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏବେ ବିସ୍ତୃତ ଖବର। ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋଙ୍କ ଧମକ। କହିଲେ, ଆମେରିକା ସହ ବାଣିଜ୍ୟ ନେଇ ଭାରତ ତୁରନ୍ତ କୌଣସି ନିଷ୍କର୍ଷରେ ନ ପହଞ୍ଚିଲେ ରାଜଧାନୀ ଦିଲ୍ଲୀ ପାଇଁ ଭଲ ହେବନି। ଗୋଟିଏ ପଟେ ଟ୍ରମ୍ପ ଭାରତ ସହ ଖାସ୍ ସମ୍ପର୍କ ରହିଛି ବୋଲି କହୁଥିବା ବେଳେ ନଭାରୋ କିନ୍ତୁ ନିଜର ଆକ୍ରାମକ ବୟାନବାଜି ଜାରି ରଖିଛନ୍ତି। ଟ୍ରମ୍ପଙ୍କ ଟ୍ରେଡ୍ ଗୁରୁ ପିଟର ନଭାରୋ ଭାରତ ବିରୁଦ୍ଧରେ ପୁଣି ବିଷ ଓଗାଳିଛନ୍ତି। ଭାରତକୁ ନାଲି ଆଖି ଦେଖାଇଛନ୍ତି ନଭାରୋ। ସେ କହିଛନ୍ତି, ମୋତେ ଲାଗୁଛି କେବେ ନା କେବେ ଆମେରିକା କଥାରେ ଭାରତ ସହମତି ପ୍ରକାଶ କରିବ। ଯଦି ବାଣିଜ୍ୟ ପ୍ରସଙ୍ଗ ନେଇ ଭାରତ ଆମ କଥା ନ ଶୁଣି ଚୀନ ଓ ରୁଷ ସହ ଠିଆ ହେବ, ତେବେ ଏହା ଦିଲ୍ଲୀ ପାଇଁ ଭଲ ହେବନି। ଭାରତକୁ ମଧ୍ୟ ବୁଝିବା ଦରକାର ଯେ ରୁଷ ଓ ଚୀନ ସହ ଗଲେ ତାର କ୍ଷତି ହିଁ ହେବ। ରୁଷଠାରୁ ଭାରତକୁ ତେଲ କିଣିବା ବନ୍ଦ କରିଦେବା ଦରକାର। ଶାନ୍ତି ପାଇଁ ଏହା ହିଁ ଉଚିତ ରାସ୍ତା। ୟୁରୋପକୁ ମଧ୍ୟ ରୁଷ ନିକଟରୁ ତେଲ ଆମଦାନୀ ବନ୍ଦ କରିଦେବା ଉଚିତ। ରିଅଲ୍ ଆମେରିକାସ୍ ଭଏସ୍ ଶୋରେ ଯୋଗଦେଇ ଏଭଳି କହିଛନ୍ତି ନଭାରୋ। ସେ କହିଛନ୍ତି, ଭାରତ ସରକାର ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି, କାରଣ ଆମେ ତାଙ୍କୁ ଟାରିଫ ମହାରାଜା କହିଥିଲୁ। ଏହାର କାରଣ ହେଉଛି ଭାରତ ଅନ୍ୟ ଦେଶ ତୁଳନାରେ ଆମଠାରୁ ଅଧିକ ଟାରିଫ ନେଉଥିଲା। ୟୁକ୍ରେନ୍ ଉପରେ ରୁଷ ଯେତେବେଳେ ଆକ୍ରମଣ କରିଥିଲା, ତା ପୂର୍ବରୁ ଭାରତ ରୁଷରୁ କମ୍ ମାତ୍ରାରେ ତୈଳ କିଣୁଥିଲା। କିନ୍ତୁ ଏବେ ଭାରତ ରୁଷ ତୈଳ ରିଫାଇନାରୀକୁ ନିଜ ଦେଶକୁ ଡକାଇ ଅଧିକ ଲାଭ କରୁଛି। ଏହି କାରଣରୁ ଆମେରିକା ଟ୍ୟାକ୍ସ ପେୟର୍ସକୁ ଯୁଦ୍ଧ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ଦୁଷ୍କର୍ମ ମାମଲାରେ ଟ୍ରମ୍ପଙ୍କୁ ବଡ଼ ଝଟକା, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଟ୍ରମ୍ପଙ୍କୁ ଦେବାକୁ ପଡ଼ିବ 83 ମିଲିୟନ ଡଲାରର କ୍ଷତିପୂରଣ। ଜଣେ ମହିଳା ସ୍ତମ୍ଭକାର ଏଭଳି ଅଭିଯୋଗ ଆଣିଥିବା ବେଳେ 7 ବର୍ଷ ପୂର୍ବରୁ ଏହି ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଥିଲେ ଟ୍ରମ୍ପ। ଆଉ କହିଥିଲେ, "She is not my type." New York ସ୍ଥିତ ଦ୍ୱିତୀୟ ଆମେରିକୀୟ ସର୍କିଟ୍ କୋର୍ଟ ଅଫ୍ ଅପିଲ ଟ୍ରମ୍ପଙ୍କ ଆବେଦନକୁ ଖାରଜ କରିଛନ୍ତି, ଯେଉଁଥିରେ ସେ ସାମ୍ବାଦିକ ଏବଂ ଲେଖକ ଇ ଜିନ୍ କ୍ୟାରୋଲଙ୍କୁ 83.3 ମିଲିୟନ ଡଲାରର କ୍ଷତିପୂରଣ ନ ଦେବାକୁ ଦାବି କରିଥିଲେ। କହି ରଖୁଛୁ ଯେ 81 ବର୍ଷୀୟ ଇ ଜିନ୍ କ୍ୟାରୋଲ ଏଲ୍ଏ ପତ୍ରିକାର ପୂର୍ବତନ ସ୍ତମ୍ଭକାର। ସେ ଅଭିଯୋଗ କରିଥିଲେ ଯେ ଟ୍ରମ୍ପ 1990 ଦଶକରେ ନ୍ୟୁୟର୍କର ଏକ ଡିପାର୍ଟମେଣ୍ଟ ଷ୍ଟୋରର ଡ୍ରେସିଂ ରୁମ୍ରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଟ୍ରମ୍ପ 2019ରେ ଇ ଜିନ୍ଙ୍କ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ ଏବଂ ସେ କହିଥିଲେ ଯେ କ୍ୟାରୋଲ ମୋ ଟାଇପ୍ର ନୁହନ୍ତି ଏବଂ ସେ ତାଙ୍କ ପୁସ୍ତକ ବିକ୍ରୟ କରିବା ପାଇଁ ଏଭଳି ମନଗଢ଼ା କାହାଣୀ ଶୁଣାଉଛନ୍ତି। ତିନିଜଣିଆ ଖଣ୍ଡପୀଠ ତାଙ୍କ ଆଦେଶରେ କହିଛନ୍ତି, ଏହି ମାମଲାର ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୁରି ଦ୍ୱାରା ଦିଆଯାଇଥିବା କ୍ଷତିପୂରଣ ନିଷ୍ପତ୍ତି ଉପଯୁକ୍ତ। ଏବେ ସମୟ ଲିଡ୍ ଷ୍ଟୋରିର।
ନେପାଳରେ ବି ବାଂଲାଦେଶ ଭଳି ସ୍ଥିତି। ଜେନ୍ଜିଙ୍କ ହିଂସ୍ର ପ୍ରଦର୍ଶନ ପରେ ଇସ୍ତଫା ଦେଲେ ନେପାଳ ପ୍ରଧାନମନ୍ତ୍ରୀ। କ୍ରାନ୍ତିକାରୀଙ୍କ କବ୍ଜାରେ ରାଷ୍ଟ୍ରପତିଙ୍କ ଭବନ, ନେତା ମନ୍ତ୍ରୀଙ୍କ ଘର ଜାଳୁଛନ୍ତି ଜେନ୍ଜି ଆନ୍ଦୋଳନକାରୀ। ଗୃହମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ସମେତ ଇସ୍ତଫା ଦେଲେଣି 5 ଜଣ ମନ୍ତ୍ରୀ। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ସହ ପ୍ରଧାନମନ୍ତ୍ରୀଙ୍କ ନାଁରେ ବ୍ୟବସାୟିକ ସ୍ୱାର୍ଥ ପାଇଁ ଇଣ୍ଡୋନେସିଆ ଏବଂ ମାଲେସିଆ ସହିତ କାରବାର କରୁଥିବା ନେଇ ଅଭିଯୋଗ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଭାରତର ଦୁଇ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ବାଂଲାଦେଶରେ ବିଦ୍ରୋହ ଦେଖାଦେଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ସତ୍ତାରେ ଥିବା ସରକାରଙ୍କୁ କୌଣସି ନିର୍ବାଚନ ବିନା ଗାଦିଚ୍ୟୁତ କରାଯାଇଥିଲା ଏବଂ ଅନ୍ତରୀଣ ସରକାରଙ୍କୁ କ୍ଷମତା ଦଖଲ କରିବାକୁ ପଡ଼ିଥିଲା। ଏବେ ନେପାଳରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ସୋମବାର ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଏବଂ ଦୁର୍ନୀତି ବିରୋଧରେ ପ୍ରତିବାଦ ନାଁରେ ଭୟଙ୍କର ଆନ୍ଦୋଳନ ଏବଂ ହିଂସା ଦେଖିବାକୁ ମିଳିଥିଲା। ଏହି ହିଂସା ଯୋଗୁଁ କାଠମାଣ୍ଡୁ ଏବଂ ନିକଟବର୍ତ୍ତୀ ସହରଗୁଡ଼ିକରେ କର୍ଫ୍ୟୁ ଜାରି କରାଯାଇଛି। ମଙ୍ଗଳବାର ନେପାଳୀ ଯୁବକମାନେ ଅନେକ ନେତା ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଥିଲେ। ଏପର୍ଯ୍ୟନ୍ତ ଗୃହମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କ ସମେତ 5 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କୃଷିମନ୍ତ୍ରୀ ରାମନାଥ ଅଧିକାରୀଙ୍କ ସମେତ ସୋମବାର ଗୃହମନ୍ତ୍ରୀ ରମେଶ ଲେଖକ ଇସ୍ତଫା ଦେଇଥିଲେ। ଶେଷରେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସମସ୍ତ ବିମାନ ବାତିଲ ହୋଇଥିବା ଜଣାପଡ଼ିଛି। ନେପାଳ ବ୍ୟାପାର ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ଷେ ଧରି କେପି ଶର୍ମା ଓଲିଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ ଚାଲିଛି। ନିଜ ବ୍ୟବସାୟିକ ସ୍ୱାର୍ଥ ପାଇଁ ଇଣ୍ଡୋନେସିଆ ଏବଂ ମାଲେସିଆ ସହିତ କାରବାର କରିବାର ଅଭିଯୋଗ ରହିଛି। ନେପାଳର ପରିସ୍ଥିତି ଏପରି ଯେ ଜେନ୍ଜି ବିଦ୍ରୋହୀ କୁହାଯାଉଥିବା ଆନ୍ଦୋଳନକାରୀମାନେ କର୍ଫ୍ୟୁକୁ ମଧ୍ୟ ଭୟ କରୁନାହାନ୍ତି। ଲଳିତପୁରରେ ନେପାଳର ଯୋଗାଯୋଗ ଏବଂ IT ମନ୍ତ୍ରୀ ପୃଥ୍ୱୀ ସୁଦା ଗୁରୁଙ୍ଗଙ୍କ ଘର ପୋଡ଼ି ଦିଆଯାଇଛି। ଏହା ବ୍ୟତୀତ ଉପପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ବିଷ୍ଣୁ ପୋଡେଲଙ୍କ ଘର ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଗୃହମନ୍ତ୍ରୀ ରମେଶ ଲେଖକ ଇସ୍ତଫା ଦେଇଥିଲେ ମଧ୍ୟ ମଙ୍ଗଳବାର ତାଙ୍କ ଘରକୁ ପ୍ରତିବାଦକାରୀମାନେ ଟାର୍ଗେଟ କରିଥିଲେ। ନେପାଳ ରାଷ୍ଟ୍ର ବ୍ୟାଙ୍କ ଗଭର୍ଣ୍ଣର ବିଶ୍ୱ ପୋଡେଲଙ୍କ ଘର ଉପରେ ମଧ୍ୟ ପଥର ମାଡ଼ କରାଯାଇଥିଲା। ଏସିଆ କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠୁ ଦୁଲୁକିବ ଦୁବାଇ, କମ୍ପିବ ଆବୁଧାବି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ହଂକଂ। ଦୁଇଟି ଗ୍ରୁପରେ ଖେଳିବେ 8 ଦଳ। 19 ତାରିଖରେ ୟୁଏଇ ସହ ଅଭିଯାନ ଆରମ୍ଭ କରିବ ଭାରତ। ଏସିଆର ଅନ୍ୟତମ ଶକ୍ତିଶାଳୀ ଦଳ ଭାବେ ଟି-20 ଫର୍ମାଟ୍ରେ ଉଭା ହୋଇଛି ଆଫଗାନିସ୍ତାନ। ତେଣୁ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନର ପଲ୍ଲା ଭାରି ରହିବ ବୋଲି କ୍ରିକେଟ ବିଶେଷଜ୍ଞ ମତ ଦେଇଛନ୍ତି। ଚଳିତ ଥର ଟି-20 ଫର୍ମାଟ୍ରେ ଏସିଆ କପ୍ ଖେଳାଯିବ। ଭାରତୀୟ ସମୟ ରାତି 8ଟା 30 ମିନିଟ୍ରେ ଆରମ୍ଭ ହେବ ମ୍ୟାଚ୍। ସୋନି ସ୍ପୋର୍ଟସରେ ମ୍ୟାଚ୍ର ସିଧା ପ୍ରସାରଣ ଦେଖିବାକୁ ମିଳିବ। 2026ରେ ଟି-20 ବିଶ୍ୱକପ୍ ଥିବାରୁ ଚଳିତ ଥର ଫଟାଫଟ ଢାଞ୍ଚାରେ ମ୍ୟାଚ୍ ଖେଳାଯିବ। ଅନ୍ୟପଟେ 2023ରେ ଭାରତ ଚାମ୍ପିୟନ୍ସ ହୋଇଥିବାରୁ ଏଥର ଆୟୋଜନର ଅଧିକାର ପାଇଥିଲା। ହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ରାଜନୈତିକ ବିବାଦକୁ ନେଇ ଉଭୟ ଦଳ ପ୍ରତିପକ୍ଷ ଦେଶରେ ଖେଳିବାକୁ ରାଜି ନୁହନ୍ତି। ତେଣୁ ବିସିସିଆଇ ଏସିଆ କପ୍କୁ ୟୁଏଇରେ ଆୟୋଜନ କରୁଛି। ପ୍ରଥମ ଥର ପାଇଁ ଏଥର 8ଟି ଦଳ ଭାଗ ନେଇଛନ୍ତି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ପାକିସ୍ତାନ ବ୍ୟତୀତ ୟୁଏଇ, ହଂକଂ, ଓମାନ ଯୋଗ୍ୟତା ପର୍ଯ୍ୟାୟ ଜରିଆରେ ଏଥର ଖେଳିବାକୁ ସୁଯୋଗ ପାଇଛନ୍ତି। ଦିନିକିଆ ବିଶ୍ୱକପ୍ ଠାରୁ ଏସିଆ କପ୍ ମାତ୍ର 9 ବର୍ଷ ନୂଆ। 1984ରେ ଏସିଆ କପ୍ ପ୍ରଥମ କରି ଆୟୋଜନ କରାଯାଇଥିଲା। ବୈଜ୍ଞାନିକଙ୍କ ଗବେଷଣାକୁ ବଡ଼ ପ୍ରୋତ୍ସାହନ। ଲଦାଖର ହାନଲେରେ ଏସିଆର ସର୍ବବୃହତ ଇମେଜିଂ ଟେଲିସ୍କୋପ୍ MACE ଉଦ୍ଘାଟିତ, ଯାହା ବିଶ୍ୱର ସବୁଠୁ ଉଚ୍ଚ ଟେଲିସ୍କୋପ୍। ଏହା ମୁମ୍ବାଇ ସ୍ଥିତ BARC ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ମହାକାଶରେ ଘଟୁଥିବା ଶକ୍ତିଶାଳୀ ଘଟଣାଗୁଡ଼ିକୁ ଗଭୀର ଭାବେ ବୁଝିବାକୁ ସୁଯୋଗ ସୃଷ୍ଟି କରିବ ଏହି ଟେଲିସ୍କୋପ୍। ଏସିଆର ସର୍ବବୃହତ ଇମେଜିଂ ଟେଲିସ୍କୋପ୍ ଉଦ୍ଘାଟିତ ହୋଇଛି। ପରମାଣୁ ଶକ୍ତି ବିଭାଗର ସଚିବ ଅଜିତ କୁମାର ମହାନ୍ତି ଲଦାଖର ହାନଲେରେ ମେଜର ଆଟମୋସ୍ଫେରିକ୍ ଚେରେଙ୍କଭ ପରୀକ୍ଷଣ ବା MACE observatory ଉଦ୍ଘାଟନ କରିଛନ୍ତି। ଏହି telescope Electronics Corporation of India Limited ବା ECIL ଏବଂ ଅନ୍ୟାନ୍ୟ ଭାରତୀୟ ଶିଳ୍ପ ଅଂଶୀଦାରଙ୍କ ସହାୟତାରେ ମୁମ୍ବାଇ ସ୍ଥିତ BARC ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହାର ଉଚ୍ଚତା 4300 ମିଟର। 4 ଅକ୍ଟୋବର 2024ରେ ଲଦାଖର ହାନଲେଠାରେ DAE ସଚିବ ଏବଂ ପରମାଣୁ ଶକ୍ତି କମିଶନର ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ଦ୍ୱାରା MACE ପର୍ଯ୍ୟବେକ୍ଷଣାଗାର ଉଦ୍ଘାଟନ କରାଯାଇଥିଲା। DAE ସଚିବ କହିଛନ୍ତି, MACE ପର୍ଯ୍ୟବେକ୍ଷଣାଗାର ଭାରତ ପାଇଁ ଏକ ବଡ଼ ସଫଳତା। ଏହା ବିଶ୍ୱସ୍ତରରେ ମହାଜାଗତିକ ରଶ୍ମି ଗବେଷଣାରେ ଦେଶକୁ ଆଗରେ ରଖିଛି। ଏହି ଟେଲିସ୍କୋପ୍ ବୈଜ୍ଞାନିକମାନଙ୍କୁ ଉଚ୍ଚ ଶକ୍ତି ଗାମା ରଶ୍ମି ଅଧ୍ୟୟନ କରିବାର ପ୍ରଣାଳୀକୁ ସହଜ କରିବ। MACE ପ୍ରକଳ୍ପ କେବଳ ବୈଜ୍ଞାନିକଙ୍କ ଗବେଷଣାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବନି, ବରଂ ଲଦାଖର ସାମାଜିକ ଆର୍ଥିକ ବିକାଶକୁ ସମର୍ଥନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।